ଆସନ୍ତାକାଲି ସାରା ରାଜ୍ୟରେ ହେବ ସକାଳୁଆ ସ୍କୁଲ। ପ୍ରଥମରୁ ଦ୍ୱାଦଶ ଯାଏଁ ସ୍କୁଲ ସକାଳୁଆ ରହିବ। ଶନିବାରଠାରୁ ସ୍ୱାଭାବିକ ସମୟରେ ବିଦ୍ୟାଳୟ ଖୋଲିବ। ରାଜ୍ୟରେ ଅସହ୍ୟ ଗରମ ଏବଂ ଗୁଳୁଗୁଳି ଜାରି ରହିଥିବା ବେଳେ ଆଜି ଯାଏଁ କିଛି ସ୍ଥାନରେ ସକାଳୁଆ ସ୍କୁଲ ହେଉଥିବା ବେଳେ ଆଉ କିଛି ସ୍ଥାନରେ ସ୍କୁଲ ବନ୍ଦ ରହିଥିଲା। ପାଣିପାଗ ବିଭାଗର ସୂଚନାକୁ ନଜରରେ ରଖି ସକାଳୁଆ ସ୍କୁଲ ଏବଂ ଆବଶ୍ୟକ ପଡ଼ିଲେ ସ୍କୁଲ ବନ୍ଦ କରିବା ପାଇଁ ପୂର୍ବରୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ କାଲି ସକାଳୁଆ ସ୍କୁଲ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଆସନ୍ତାକାଲି ସକାଳୁଆ ସ୍କୁଲ, ସାରା ରାଜ୍ୟରେ ସକାଳୁଆ ସ୍କୁଲ ରହିବ। ସମସ୍ତ ସରକାରୀ, ବେସରକାରୀ ଏବଂ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଆସନ୍ତାକାଲି ସକାଳ 6:30ରୁ 10:30 ପର୍ଯ୍ୟନ୍ତ ରହିବ। ତେବେ ପରବର୍ତ୍ତୀ ସମୟରେ ସମସ୍ତ ବିଦ୍ୟାଳୟଗୁଡ଼ିକ ସ୍ୱାଭାବିକ ଭାବରେ ପରିଚାଳନା କରାଯିବା ନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ତରଫରୁ ନିର୍ଦ୍ଦେଶ ବା ନିଷ୍ପତ୍ତି ରହିଥିବା ନେଇ ସୂଚନା ସାମ୍ନାକୁ ଆସିଛି। ରାଜ୍ୟରେ ଅସହ୍ୟ ଗରମ ଆଉ ତାତିକୁ ନଜରରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। କାଲି ସକାଳୁଆ ସ୍କୁଲ ରହିବ। ଖରା ଏବଂ ଗୁଳୁଗୁଳିକୁ ଦେଖି ସରକାରଙ୍କର ଏହି ନିଷ୍ପତ୍ତି ସାମ୍ନାକୁ ଆସିଛି। ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, କ'ଣ ରହିଛି ଅପଡେଟ୍ ପୁରା?
ଦେଖନ୍ତୁ, ନିଶ୍ଚିତ ରୂପେ ଅସହ୍ୟ ଗରମ ଏବଂ ଗୁଳୁଗୁଳି କାରଣରୁ 3 ଦିନ, ଯାହାକି 17 ତାରିଖ ସୁଦ୍ଧା ଖୋଲୁଥିଲା ସ୍କୁଲ, 3 ଦିନକୁ ସକାଳୁଆ କରାଯାଇଥିଲା ଏବଂ ଜିଲ୍ଲାପାଳ ମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା, ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକରେ ଅସହ୍ୟ ଗରମ ଏବଂ ଗୁଳୁଗୁଳିର ଅଧିକ ଅଧିକ ରହୁଛି, ସେଇ ସବୁ ଜିଲ୍ଲା ଗୁଡ଼ିକରେ ଜିଲ୍ଲାପାଳ ମାନେ ନିଷ୍ପତ୍ତି ନେବେ ସ୍କୁଲ ବନ୍ଦ ରହିବ କି ନାହିଁ। ତେଣୁ ନିଶ୍ଚିତ ରୂପେ ଯୋଉ 3 ଦିନ ରହିଥିଲା, ଆଜି ତାର କଣ୍ଟ ପୁରୁଛି। ତେଣୁ ନିଶ୍ଚିତ ରୂପେ ଗୋଟେ ଚର୍ଚ୍ଚା ଆଲୋଚନା ଏବଂ ଅଭିଭାବକ ମହଲରେ ଗୋଟେ ଚର୍ଚ୍ଚା ଆଲୋଚନା ରହୁଥିଲା ଯେ ଆସନ୍ତା କାଲି ଠାରୁ କଣ ହବ, କଣ ଛାତ୍ରଛାତ୍ରୀ ମାନେ, ତାଙ୍କ ପିଲାମାନେ ସ୍କୁଲ ଯିବେ କି ନାହିଁ, ଆଉ ଯଦି ଯିବେ ସକାଳୁଆ ସ୍କୁଲ ହେବ ନା ଜେନେରାଲ ୱାଇଜ ଯାହାକି 10ଟା ବେଳେ ସ୍କୁଲ ହୁଏ ସେଇ ଟାଇମରେ ହବ। ତେଣୁ ଏଇ ଚର୍ଚ୍ଚା ଆଲୋଚନା ଭିତରେ ମନ୍ତ୍ରୀ ମଧ୍ୟ କହିଥିଲେ ଯେ ବିଭାଗୀୟ ମନ୍ତ୍ରୀ ନିଶ୍ଚିତ ରୂପେ ଯେ ଆଜି ସନ୍ଧ୍ୟା ସୁଦ୍ଧା ଏନେଇ ଆଲୋଚନା କରାଯିବ ଏବଂ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରାଯିବ। ତେବେ ଆମ ପାଖରେ ଯାହା ସୂଚନା ରହିଛି ଯେ କିଛି ସମୟ ପୂର୍ବରୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଅଧିକାରୀମାନେ ଏବଂ ଏକ ବୈଠକ ରହିଥିଲା ଏବଂ ସେଇ ବୈଠକରେ ପାଣିପାଗ ବିଭାଗର ଯେଉଁଭଳି ଭାବରେ ତାଙ୍କର ଫିଡବ୍ୟାକ ରହିଥିଲା ଏବଂ ଆଗାମୀ ଦିନର ଯେଉଁଭଳି ଭାବେ ପାଣିପାଗର ରିପୋର୍ଟ ରହିଥିଲା, ତାକୁ ଆଧାର କରି ନିଷ୍ପତ୍ତି ନିଆଯାଇଛି ଯେ କେବଳ କାଲି ଦିନଟି ସକାଳୁଆ ସ୍କୁଲ ହେବ ଏବଂ ଶନିବାର ଠାରୁ ବା 22 ତାରିଖ ଠାରୁ ଜେନେରାଲ ସ୍କୁଲ ଯେଉଁଭଳି ଭାବରେ ସ୍କୁଲର ସମୟ ରହିଥାଏ, ସମାନ ଭାବରେ ସମୟ ସ୍କୁଲ କରାଯିବ। ତେବେ ଏ ନେଇ ଏକ ନିଷ୍ପତ୍ତି ନିଆଯାଇଛି। ତେଣୁ ନିଶ୍ଚିତ ରୂପେ ଯୋଉ ଚର୍ଚ୍ଚା ଆଲୋଚନା ରହୁଥିଲା ଯେ 3 ଦିନ
ଦେବାଶିଷ, କୁହାଯାଉଛି ଯେ ଶନିବାର ଠାରୁ ସ୍ୱାଭାବିକ ସମୟରେ ସ୍କୁଲ ହେବ। ଯଦି ଏଇଭଳି ତାତି ରୁହେ, ଗୁଳୁଗୁଳି ଅନୁଭବ ହୁଏ, ତେବେ ପରବର୍ତ୍ତୀ ସମୟରେ ସେ ନିଷ୍ପତ୍ତିକୁ ମଧ୍ୟ ବଦଳାଯିବ, ଇଏ ଆଶଙ୍କା ବା ଇଏ ଗୋଟିଏ ଅନୁମାନ କରାଯିବ କି?
ଦେଖନ୍ତୁ, ନିଶ୍ଚିତ ରୂପେ ମୁଁ କିଛି ସମୟ ପୂର୍ବରୁ ଯେଉଁଭଳି ଭାବେ କହୁଥିଲି ଯେ ପାଣିପାଗ ବିଭାଗର ଆଗାମୀ ଦିନର ସମସ୍ତ ପ୍ରକାର ଡାଟା ନେଇ ଆଜି ବିଭାଗୀୟ ଅଧିକାରୀମାନେ ଏ ନେଇ ବୈଠକରେ ଆଲୋଚନା କରିଥିଲେ ଏବଂ ସିଧାସଳଖ ଭାବରେ ଯେଉଁଭଳି ଭାବେ ପାଗରେ ପରିବର୍ତ୍ତନ ହେଉଛି ଏବଂ ମୌସୁମୀ ପ୍ରବାହ, ବାୟୁ ପ୍ରବାହ ସମଗ୍ର ରାଜ୍ୟକୁ ଆସିବାକୁ ଆରମ୍ଭ କରିସାରିଛି। ତେଣୁ ନିଶ୍ଚିତ ରୂପରେ ଏଇ ଯୋଉ ଡାଟା ରହିଛି ବା ପାଣିପାଗ ବିଭାଗର ଯାହା ଡାଟା ରହିଛି, ତାକୁ ଆଧାର କରି ଯେଉଁଭଳି ଭାବେ ନିଷ୍ପତ୍ତି ନିଆଯାଇଛି, ଆସନ୍ତାକାଲି ସକାଳୁଆ ଏବଂ ଶନିବାର ଠାରୁ ସ୍ୱାଭାବିକ ଭାବେ ସ୍କୁଲ କରାଯିବା ନେଇ ଏଇ ନିଷ୍ପତ୍ତି ନିଆଯାଇଛି। ତେଣୁ ଆଗାମୀ ଦିନରେ ପାଗରେ ବିଶେଷ ପରିବର୍ତ୍ତନ ହୋଇନପାରେ ବୋଲି ଆମେ କହିପାରିବା। କିନ୍ତୁ ଯଦି ପାଗରେ କୌଣସି ପରିବର୍ତ୍ତନ ହୁଏ, ତେବେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏନେଇ ମଧ୍ୟ ଆଲୋଚନା କରିପାରନ୍ତି। ଏବଂ ଯଦି ଏଠି ବଡ କଥାଟି ରହିବ ସ୍ୱସ୍ତିକା, ଯେତେବେଳେ ଅସହ୍ୟ ଗରମ ରହିଥିଲା, ଯେଉଁଭଳି ଭାବରେ ଛୁଟି ରହିବା କଥା, ଛୁଟିର ଯଥେଷ୍ଟ ଦିନ ପୂର୍ବରୁ ଛୁଟି ଘୋଷଣା ହେଇଥିଲା। ତେଣୁ ଛାତ୍ରଛାତ୍ରୀ ମାନଙ୍କର ସିଲାବସ ବିଶେଷ ଭାବେ ପ୍ରଭାବ ପଡିବ, କାରଣ ଯଦି ଛୁଟି ଏବଂ ସକାଳୁଆ ସ୍କୁଲ କରାଯାଏ ଏବଂ ସ୍ୱାଭାବିକ ସ୍କୁଲ ପରିବର୍ତ୍ତେ ସକାଳୁଆ ସ୍କୁଲ କରାଯାଏ, ତେବେ ସିଲାବସ ଉପରେ ପ୍ରଭାବ ପଡିବ ଏବଂ ସଠିକ ସମୟରେ ପରୀକ୍ଷା ହୋଇପାରିବନି, ଯାହା ଏକ ବଡ ମୁଣ୍ଡ ବ୍ୟଥା ରହିବ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପ୍ରତି। ତେଣୁ ନିଶ୍ଚିତ ରୂପରେ ସ୍କୁଲରେ ପାଠପଢା ଏବଂ ସିଲାବସ କିଭଳି ଠିକ ସମୟରେ ଶେଷ ହେବ ଏବଂ ଠିକ ସମୟରେ ପରୀକ୍ଷା ହେବ, ତାକୁ ଆଧାର କରିକି ପାଠପଢା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି ଏବଂ ପାଗର କଥା ମଧ୍ୟ ଆଲୋଚନା କରାଯାଉଛି ଏବଂ ଆଗାମୀ ଦିନର ପାଗ କିଭଳି ରହିବ ତାକୁ ଆଧାର କରିକି ଆଜି ଯୋଉ ବୈଠକ ରହିଥିଲା, ସେ ବୈଠକରେ ଗଣଶିକ୍ଷା ବିଭାଗର ଅଧିକାରୀମାନେ ଏହି ନିଷ୍ପତ୍ତି ନେଇଛନ୍ତି ଏବଂ ଯେ ଆସନ୍ତା କାଲି କେବଳ ସକାଳୁଆ ରହିବ ଏବଂ ଶନିବାର ଠାରୁ ସ୍କୁଲ ସ୍ୱାଭାବିକ ଭାବେ ହେବ ଏବଂ ଏହାକୁ ମଧ୍ୟ ଅନେକ ଅଭିଭାବକ ମହଲରେ ମଧ୍ୟ ଏହାକୁ ସ୍ୱାଗତ କରାଯାଉଛି।
କାରଣ ଅସହ୍ୟ ଗରମ ଆଉ ଗୁଳୁଗୁଳି ଭିତରେ କେମିତି ପାଠ ପଢା ହେବ ସ୍କୁଲରେ, ତାହା ସମସ୍ତଙ୍କୁ ଚିନ୍ତାରେ ପକାଇଥିଲା। କିନ୍ତୁ ଗୋଟିଏ ଦିନ ସକାଳୁ ସ୍କୁଲ କରାଯିବାର ଇଏ ନିଷ୍ପତ୍ତିକୁ ସ୍ୱାଭାବିକ ଭାବରେ ସ୍ୱାଗତ କରାଯାଉଛି। ଧନ୍ୟବାଦ ଦେବାଶିଷ ଆଲୋଚନା ପାଇଁ।